ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ବାତିଲ ପ୍ରସଙ୍ଗ ବିଜେଡିର ଗର୍ଜନ। ପ୍ରତିବାଦରେ ଉଠୁଛି ପଡୁଛି ରାଜ୍ୟ। ଉପାନ୍ତରୁ ଉପକୂଳ ରାସ୍ତାକୁ ଓହ୍ଲାଇ ନାରାବାଜି, ବିକ୍ଷୋଭ। ବିଜୁ ପଦଚିହ୍ନ ଲିଭାଇବାକୁ ହୀନ ପ୍ରୟାସ। ପ୍ରଶ୍ନ, କାହିଁକି ଏମିତି ଅସୂୟା ଭାବ? ଡ୍ୟାମେଜ କଣ୍ଟ୍ରୋଲ ପାଇଁ ତରବରିଆ ଭାବେ ରାଜ୍ୟସ୍ତରୀୟ ସମାରୋହକୁ ନିନ୍ଦା। କାଲି ଆସେମ୍ବଲିରେ ବି ଉଠିବ। ବଢୁଛି ଅସନ୍ତୋଷ। ବିଜୁ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ବିଜେଡିର ବିକ୍ଷୋଭ ସମାବେଶ। ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି। ବିଜୁଙ୍କୁ ଅସମ୍ମାନ ପ୍ରତିବାଦରେ ଦୁର୍ବାର ଭୟ ଜନ ଆନ୍ଦୋଳନ। ଏପଟେ ବିଜେପିର ଅସ୍ମିତା ରାଜନୀତିକୁ କଟାକ୍ଷ। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମାହାଙ୍ଗା ବିଧାୟକଙ୍କ ସମର୍ଥକ। ବିଧାୟକ ଶାରଦା ପ୍ରଧାନଙ୍କ ଗିରଫ ଦାବି କଲା ବିଜେଡି। ମୂଳରୁ ଅନୁମୋଦନ ନାହିଁ, ଚାଲିଛି ଟେଣ୍ଡର ପରେ ଟେଣ୍ଡର। ଧରାପଡ଼ିଲା ଡବଲ ଇଞ୍ଜିନ୍ ସରକାରଙ୍କ ମିଛ। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡକୁ ଏଯାଏ ମିଳିନି କେନ୍ଦ୍ରର ଅନୁମୋଦନ, ହୋଇନି ଜନଶୁଣାଣି କି ମିଳିନି ଜଙ୍ଗଲ ଓ ପରିବେଶ ମଞ୍ଜୁରୀ। ଧରା ପକାଇଦେଲେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ପୁଣି ଘୁଞ୍ଚିଲା ତାରିଖ। ବିଧିବଦ୍ଧ ଅନୁମୋଦନ ନ ମିଳିବା ଯାଏ ଚାଲିଥିବ ଏଭଳି ଫାର୍ସ। ରାଜ୍ୟ ସରକାରଙ୍କ ଆଉ ଏକ ଷଡ଼ଯନ୍ତ୍ର। ଯୋଗାଣ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି। ଗାଁରେ 10,000 ଓ ସହରରେ 15,000 ଆୟକାରୀଙ୍କୁ ରାସନ କାର୍ଡ ମନା। ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଚିନ୍ତାରେ ଶ୍ରମିକ ସଂଗଠନ। ମାଗଣା ଚାଉଳରୁ ବଞ୍ଚିତ ହେବେ ଲକ୍ଷ ଲକ୍ଷ ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ଦଳୀୟ ଭିତ୍ତିରେ କାର୍ଡ ଦେବାକୁ ଚାଲିଛି କି ଷଡ଼ଯନ୍ତ୍ର? ଚୁଲିକୁ ଗଲାଣି ବିକାଶ, ସରକାରଙ୍କୁ ଛାଡୁନି ରଙ୍ଗ ନିଶା। ସ୍କୁଲ ରଙ୍ଗ ବଦଳ ନିଷ୍ପତ୍ତିକୁ ସବୁଠି ନିନ୍ଦା ବର୍ଷିଲେ ଶିକ୍ଷକ ସଂଘ ଓ ସିଟିଜେନ୍ସ ଫୋରମ। ଓଡ଼ିଶା ଅଭିଭାବକ ସଂଘର ବି ସମାଲୋଚନା। ପ୍ରଥମେ ଶୈକ୍ଷିକ ବାତାବରଣ ସଜାଡ଼ିବାକୁ ଦାବି। କସ୍ମେଟିକ୍ ସଂସ୍କାର ଦରକାର ନାହିଁ କହିଲେ ଶିକ୍ଷାବିତ୍। ଲୋକଙ୍କ ଅର୍ଥକୁ ଅଯଥା ନ ଉଡ଼ାଇବାକୁ ବିରୋଧୀଙ୍କ ଚେତାବନୀ। କାଲିଠୁ ବିଧାନସଭାରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ବିଜୁ ଅପମାନଠୁ ରଙ୍ଗ ବଦଳା ରାଜନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିବ ବିଜେଡି। କୋଟିଆ, ମହାନଦୀ ଆଦି ପ୍ରସଙ୍ଗରେ କରାଯିବ ପ୍ରତିବାଦ। ନାରୀ ନିର୍ଯାତନା, ମହାଦୀପ ଅଘଟଣ ହେବ ପ୍ରମୁଖ ଇସ୍ୟୁ। କାଠଗଡ଼ାକୁ ଟାଣିବ କଂଗ୍ରେସ। ଜବାବ ଦେବାକୁ ଶାସକ ଦଳର ରଣନୀତି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ରାୟ ସଂରକ୍ଷିତ ରଖିଲେ କୋର୍ଟ। ଅଦାଲତରେ ପୁଞ୍ଜିଲାଲର ବୟାନ ରେକର୍ଡ। 245ଟି ପ୍ରଶ୍ନ ପଚାରିଲେ ବିଚାରପତି। ଆସନ୍ତା 13ରେ ହାଜର ହେବେ ପ୍ରତିପକ୍ଷ। କୋର୍ଟରୁ କାରାଗାରକୁ ଫେରିଲା ମାଷ୍ଟରମାଇଣ୍ଡ। 2018ରେ ଘଟିଥିଲା ଘଟଣା। ପ୍ରାଣ ହରାଇଥିଲେ ନବବିବାହିତ ସୌମ୍ୟଶେଖର ଏବଂ ଜେଜେମା। ଥାକ ଥାକ ଟଙ୍କା, ଗଦା ଗଦା ସୁନା। ଏସ୍ଟିଏ ଡେପୁଟି କମିଶନରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। କୋଟିଏ ଟଙ୍କାରେ ଭୁବନେଶ୍ୱରରେ କିଣିଛନ୍ତି 4 ବିଏଚ୍କେ ଫ୍ଲାଟ୍। ଚାରିଟି ବହୁତଳ ପ୍ରାସାଦ ସହ 11ଟି ପ୍ଲଟ୍ ମିଳିଛି। 14 ଏକରର ଫାର୍ମ ହାଉସ୍, ଘର, ଅଫିସ ସହ ନଅଟି ସ୍ଥାନରେ ଖାନତଲାସୀ। ମଳିପଡ଼ାରେ ପେଟ୍ରୋଲ ପମ୍ପ, ନଗଦ 15 ଲକ୍ଷ, 700 ଗ୍ରାମର ସୁନା ବିସ୍କୁଟ ଜବତ।